ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ସରସ୍ବତୀ ପୂଜା। ଉପକ୍ରମ। ଅଗ୍ରପୂଜିତ ଗଣନାଥଙ୍କ ପରି ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ଉତ୍ସବମାନଙ୍କ ମଧ୍ୟରେ ସରସ୍ବତୀ ପୂଜା ଶ୍ରେଷ୍ଠତମ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପୂଜା ସର୍ବତ୍ର ଅନୁଷ୍ଠିତ ହୁଏ। ଏହି ଦିବସକୁ କେହି କେହି ଶ୍ରୀ ପଞ୍ଚମୀ ନାମରେ ନାମିତ କରିଥାନ୍ତି। ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରଦ୍ଧା ସହକାରେ ଏହି ପୂଜାକୁ ପାଳନ କରିଥାନ୍ତି। ଏତଦ୍ ବ୍ୟତୀତ ଓଡ଼ିଶାର ପୁରପଲ୍ଲୀରେ ମା ସରସ୍ୱତୀ ଦେବୀଙ୍କ ପୂଜା ଅର୍ଚ୍ଚନା ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଧନପ୍ରାପ୍ତି ଉଦ୍ଦେଶ୍ୟରେ ଲୋକମାନେ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା କଲାପରି ବିଦ୍ୟାପ୍ରାପ୍ତି ଉଦ୍ଦେଶ୍ୟରେ ସରସ୍ୱତୀ ଦେବୀଙ୍କୁ ପୂଜା କରାଯାଏ। ଶ୍ରୀ ପଞ୍ଚମୀ ଏକ ପବିତ୍ର ଦିବସ। ଭକ୍ତମାନେ ଶ୍ରଦ୍ଧା ସହକାରେ ଗତାନୁଗତିକ ଭାବେ ପୂଜା କରିଆସୁଛନ୍ତି। ସରସ୍ୱତୀ ପୂଜାର ପ୍ରସ୍ତୁତି ପର୍ବ। ପୂଜା ଅନୁଷ୍ଠିତ ହେବାର 10 ଦିନ ପୂର୍ବରୁ ବିଦ୍ୟାଳୟରେ ପ୍ରଧାନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କର ଏକ ମିଳିତ ସଭା ଅନୁଷ୍ଠିତ ହୁଏ। ପୂଜା ଦିବସଟିକୁ ଶୃଙ୍ଖଳିତ ଭାବେ ପାଳନ କରିବା ନିମନ୍ତେ ଦାୟିତ୍ୱ ବଣ୍ଟନ କରାଯାଏ। ଶିକ୍ଷକମାନଙ୍କ ମଧ୍ୟରୁ ଜଣେ ଚାନ୍ଦା ଆଦାୟ ଦାୟିତ୍ୱରେ ରହିଥିବା ବେଳେ ଅନ୍ୟ ଜଣେ ପୂଜା ଦାୟିତ୍ୱରେ ରହନ୍ତି। ପୂର୍ବରୁ ପୂଜା ନିମିତ୍ତ ଏକ ମାଟି ମୂର୍ତ୍ତି ବରାଦ ଦିଆଯାଏ। ପୂଜା ଦିନ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନିମନ୍ତେ ପିଲାମାନଙ୍କ ମେଳରେ ଏକ ନାଟକ ଶିକ୍ଷା କରାଯାଏ। ପୂଜା ପୂର୍ବଦିନ ଦେବୀଙ୍କ ବସିବା ସ୍ଥାନ ଧୁଆଯାଇ ଝୋଟି ମୁରୁଜ ପକାଯାଏ। ବିଦ୍ୟାଳୟର ସମ୍ମୁଖ ଗେଟ୍ରେ ତୋରଣ ବନ୍ଧାଯାଇ କଦଳୀ ଗଛ ପୋତାଯାଏ। ରଙ୍ଗ ବେରଙ୍ଗ କାଗଜ, ଆମ୍ବ ଓ ଦେବଦାରୁ ପତ୍ରରେ ବିଦ୍ୟାଳୟର ପରିସରକୁ ସୁସଜ୍ଜିତ କରାଯାଏ। ପିଲାମାନେ ମୂର୍ତ୍ତି ଆଣି ଆସ୍ଥାନ ଉପରେ ବସାନ୍ତି। ସ୍କୁଲ ହତା ପରିବେଶ ସଫା କରାଯାଏ। ବଗିଚାରୁ ଫୁଲକୁଣ୍ଡ ଅଣାଯାଇ ଦେବୀଙ୍କ ଆସ୍ଥାନ ଘରେ ରଖାଯାଏ। ବଗିଚାରେ ଭୋଜି ଭାତର ରୋଷେଇ ନିମନ୍ତେ ଚୁଲି ଖୋଳାଯାଇ ସମସ୍ତ ଆୟୋଜନ କରାଯାଏ। ପିଲାମାନେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପୂଜା ସାମଗ୍ରୀ ଓ ରୋଷେଇ ଜିନିଷ କ୍ରୟ କରି ଆଣି ବିଦ୍ୟାଳୟର ଷ୍ଟୋର ଘରେ ରଖନ୍ତି। ପୂଜା ଦିନର ପ୍ରସ୍ତୁତି। ଶ୍ରୀ ପଞ୍ଚମୀ ଦିନ ପିଲାମାନେ ବଡ଼ି ସକାଳୁ ଉଠି ଫୁଲ ତୋଳି ମାଳ ତିଆରି କରନ୍ତି। ପ୍ରତ୍ୟୁଷରୁ ନିଜ ନିଜର ନିତ୍ୟକର୍ମ ସାରି ନୂତନ ଜାମା ପ୍ୟାଣ୍ଟ ପିନ୍ଧନ୍ତି। ପିତାମାତାଙ୍କୁ ପ୍ରଣିପାତ ଜଣାଇ ଭୋଗ, ଫୁଲ, ଧୂପ, ଦୀପ, ନଡ଼ିଆ ଇତ୍ୟାଦି ଧରି ବିଦ୍ୟାଳୟକୁ ଆସନ୍ତି। ସରସ୍ୱତୀଙ୍କୁ ନୂତନ ଶୁକ୍ଳ ବସ୍ତ୍ର ପରିଧାନ କରାଯାଏ। ଚନ୍ଦନ, କର୍ପୂର, ଫୁଲମାଳ ଦେଇ ସଜ୍ଜିତ କରାଯାଏ। ପୂଜା ଦିନ ଯଥା ସମୟରେ ପୁରୋହିତ ଆସନ୍ତି। ଦେବୀଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରନ୍ତି। ଶେଷରେ ହୋମ କରାଯାଇ ମନ୍ତ୍ର ପାଠ କରାଯାଏ। ବିଦ୍ୟାଳୟର ଶ୍ରେଣୀ ଅନୁଯାୟୀ ପିଲାମାନଙ୍କୁ ଧାଡ଼ି ଧାଡ଼ି କରି ବସାଯାଏ। କ୍ରମାନ୍ୱୟରେ ସମସ୍ତେ ନଡ଼ିଆ ଭାଙ୍ଗି ପୁଷ୍ପାଞ୍ଜଳି ଦିଅନ୍ତି। ପରିଶେଷରେ ପିଲାମାନେ ପଞ୍ଚାମୃତ, ପୋଡ଼ା ନଡ଼ିଆ ଓ ପ୍ରସାଦ ସେବନ କରନ୍ତି। ଦେବୀଙ୍କ ଆସ୍ଥାନରେ ପିଲାମାନେ ପୂଜା ନିମିତ୍ତ ନୂତନ କଲମ, ପେନସିଲ୍, କାଗଜ, ଖାତା ବହି ଇତ୍ୟାଦି ବସାନ୍ତି। ପରଦିନ ତାହାକୁ ଉଠାଇ ପାଠ କରନ୍ତି। ପିଲାମାନଙ୍କର ମନୋରଞ୍ଜନ ପାଇଁ ସରସ୍ୱତୀଙ୍କ ପାଖରେ ଭଜନ କୀର୍ତ୍ତନ କରାଯାଏ। ଭୋଜି ଭାତ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୂର୍ତ୍ତି ବିସର୍ଜନ। ପୂଜା ଦିନ ଅପରାହ୍ନରେ ବିଦ୍ୟାଳୟରେ ଭୋଜି କରାଯାଏ। ସବୁ ଶ୍ରେଣୀର ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ଏକତ୍ର ବସି ଭୋଜି ଖାଆନ୍ତି। ଏହାକୁ ପଙ୍କ୍ତି ଭୋଜନ କୁହାଯାଏ। ରୋଷେୟା ବ୍ରାହ୍ମଣ ଶିକ୍ଷକଙ୍କ ନିର୍ଦ୍ଦେଶରେ ସୁମିଷ୍ଟ ଖାଦ୍ୟମାନ ପ୍ରସ୍ତୁତ କରିଥାନ୍ତି। ଭୋଜିଭାତ ସରିବା ପରେ ସନ୍ଧ୍ୟା ସମୟରେ ବିଦ୍ୟାଳୟର ନାଟ୍ୟ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ପିଲାମାନଙ୍କ ଗହଣରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ଗୀତିନାଟ୍ୟ ବା ନୃତ୍ୟ ସଙ୍ଗୀତରେ ପରିବେଷଣ କରାଯାଏ। ଏହାକୁ ଦେଖିବା ନିମନ୍ତେ ବିଦ୍ୟାଳୟରେ ବହୁ ଜନସମାଗମ ହୋଇଥାଏ। ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଉତ୍ସବ ଉଦ୍ଘାଟନ କରାଯାଏ। ବିଳମ୍ବିତ ରାତିରେ ନାଟକ ସରିବା ପରେ ସମସ୍ତେ ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସରସ୍ବତୀ ପୂଜା ପିଲାମାନଙ୍କ ପାଇଁ ଏକ ଆନନ୍ଦର ଦିନ ଅଟେ। କେବଳ ବିଦ୍ୟାଳୟରେ କାହିଁକି, ବିଭିନ୍ନ କ୍ଲବ ଓ ପାଠାଗାର ଗୃହରେ ମଧ୍ୟ ସରସ୍ବତୀ ପୂଜା ପାଳିତ ହୋଇଥାଏ। ବିଦ୍ୟାଳୟରେ ପରଦିନ ଦେବୀଙ୍କୁ ବିସର୍ଜନ କରାଯାଏ। ସରସ୍ୱତୀ ଦେବୀଙ୍କୁ ଶୁଖିଲା ଭୋଗ ଅର୍ପଣ କରାଯାଇ ଶ୍ରୀ ମହାପ୍ରସାଦ ସମର୍ପଣ କରାଯାଏ। ପିଲାମାନେ ଘଣ୍ଟ ବଜାଇ ଧାଡ଼ି ବାନ୍ଧି ପଟୁଆରରେ ସରସ୍ୱତୀଙ୍କୁ ନିକଟସ୍ଥ ଜଳାଶୟରେ ନେଇ ବିସର୍ଜନ କରନ୍ତି। କ୍ଲବ ଗୃହ, ପାଠାଗାର ଓ ପୁରପଲ୍ଲୀରେ ପୂଜିତ ସରସ୍ୱତୀଙ୍କୁ ଆବଶ୍ୟକ ସ୍ଥଳେ 3 ଦିନ, 5 ଦିନ ବା 7 ଦିନ ରଖାଯାଇ ବିସର୍ଜନ କରାଯାଏ। ସେହିଦିନ ଲୋକମାନଙ୍କର ଚିତ୍ତ ବିନୋଦନ ନିମନ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ହିନ୍ଦୁମାନଙ୍କର ସରସ୍ବତୀ ପୂଜା ଏକ ଶ୍ରଦ୍ଧାର ପୂଜା। ସମସ୍ତେ ଭକ୍ତି ସହକାରେ ଏହାକୁ ପାଳନ କରନ୍ତି। ଉପସଂହାର। ସରସ୍ବତୀ ପୂଜା ସରଳ ଛାତ୍ରଛାତ୍ରୀମାନଙ୍କ ହୃଦୟରେ ପବିତ୍ର ଭକ୍ତିଭାବ ଜାଗ୍ରତ କରେ। ଏହି ପୂଜା ଉତ୍ସବ ସମସ୍ତଙ୍କ ମଧ୍ୟରେ ଐକ୍ୟ ଭାବ ଆଣେ। ସରସ୍ୱତୀ ବିଦ୍ୟାଦାତ୍ରୀ ହେତୁ ପାଠକ ସମାଜରେ ଏହି ପୂଜାର ଆଦର ସର୍ବାଧିକ। ସେଥିପାଇଁ ଆବାଳ ବୃଦ୍ଧବନିତା ଆନନ୍ଦ ସହକାରେ ଏହି ଦିବସଟିକୁ ଉପଭୋଗ କରନ୍ତି।